ପୁଣି ଅଦିନିଆ ବର୍ଷା। ରାଜ୍ୟବାସୀ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି, ଏ ବର୍ଷ ପାଣିପାଗକୁ ହେଲା କ'ଣ? ହଠାତ୍ ଖରା, ହଠାତ୍ ଥଣ୍ଡା, ଆଉ ତା ସହ ବର୍ଷା। କିନ୍ତୁ ରାଜ୍ୟବାସୀଙ୍କଠାରୁ ଅଧିକ ଚିନ୍ତା ଚାଷୀ କୂଳକୁ। ଦ୍ୱିତୀୟ ରୁଆ ଧାନ କରିବେ କ'ଣ? ସୁରକ୍ଷିତ ଜାଗାକୁ ନେବେ କିପରି? ପୂର୍ବରୁ ଟୋକେନ୍ ବ୍ୟବସ୍ଥାକୁ ନେଇ ଏବେ ବି ମଣ୍ଡିରେ ପଡ଼ି ରହିଛି ଧାନ, କିଣୁନାହାନ୍ତି କେହି। ଆଉ ଏବେ ହଠାତ୍ ଅଦିନିଆ ବର୍ଷା ଯୋଗୁଁ କେମିତି ସୁରକ୍ଷିତ ସ୍ଥାନକୁ ଏ ଧାନ ସବୁ ନେବେ? ମଧ୍ୟପ୍ରଦେଶରୁ ଆରମ୍ଭ ହୋଇ ତାମିଲନାଡ଼ୁ ଯାଏ ଏକ ଟପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ ମୁଖ୍ୟତଃ ଅନେକ ସ୍ଥାନରେ ଆପଣ କଳାହାଣ୍ଡି କୁହନ୍ତୁ ବା ଯେଉଁ ସବୁ ଚାଷ ଜମି ଯେଉଁଠି ଅଛି ସେଠି ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ସିଧାସଳଖ ଯିବା ବ୍ରହ୍ମପୁର ଯିବା, ସେଠାରେ ଅଛନ୍ତି ବ୍ୟୁରୋ ଚିଫ୍ ଦେବହରି ଅଛନ୍ତି। ଦେବହରି, ସବୁ ସମୟରେ ଗୋଟେ କଥା ଉଠୁଛି ଚାଷୀଙ୍କ କଥା। ଅଦିନିଆ ବର୍ଷା ବ୍ରହ୍ମପୁରରେ ମୁଖ୍ୟତଃ ଦେଖାଯାଇଛି, ଗତଥର ବି ଆପଣ ଦେଖାଉଥିଲେ, ବାରମ୍ବାର ଦେଖାଉଛନ୍ତି। ଏପର୍ଯ୍ୟନ୍ତ ରୁଆ ଧାନକୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିନି, 2 ଦିନ 3 ଦିନ ବ୍ୟବଧାନରେ ବର୍ଷା ହେଉଛି। ତେବେ କ'ଣ ପ୍ରତିକାର ବ୍ୟବସ୍ଥା ନିଆଯାଇଛି?
ହଁ, ଦେଖନ୍ତୁ ପ୍ରିୟପ୍ରୀତମ, ଯେଉଁ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଅଦିନିଆ ବର୍ଷା ଯେଉଁ ଆସି ପହଞ୍ଚିଛି, ନିହାତି ଭାବରେ ଚାଷୀର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବିଛି। କାହିଁକି ନା ଯେଉଁ ଚାଷୀ ଯେଉଁ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ଯେଉଁ ବିଲରେ ଲାଗିକିରି ତାର ଯେଉଁ ଅମଳ ଧାନ କରିଥିଲା, ସୁନାର ଫସଲ ପଟେଇଥିଲା, ସେଇ ଫସଲ ବର୍ତ୍ତମାନ ଏବେ ଯେଉଁ ଅମଳ କଲା ପରେ ଘରକୁ ନେଇକିରି କିଛି ରଖିଛି ଏବଂ ଯେଉଁ ବାକି ରହିଛି, କାହିଁକିନା ଯେଉଁ ଟୋକେନର ବ୍ୟବସ୍ଥା ଥିଲା ସେଥିରେ କିଛି ବ୍ୟତିକ୍ରମ କରିଛି। ଏହାକୁ ନେଇକରି ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା ବିଧାନସଭାରେ ଏବଂ ଟୋକେନ ବ୍ୟବସ୍ଥାକୁ ଅବ୍ୟବସ୍ଥାକୁ ନେଇକରି ଚାଷୀ କୂଳ ବର୍ତ୍ତମାନ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଯାହାକି ଯେହେତୁ ତାଙ୍କର ଧାନ କିଛି ଲୋକଙ୍କର ଚାଷୀଙ୍କର ମଣ୍ଡିରେ ପଡ଼ିଛି, ଆଉ କିଛି ଲୋକଙ୍କର ଘର ରଖିବା ଅଭାବ ଯୋଗୁଁ, ସାଇତି ରଖିବା ଅଭାବ ଯୋଗୁଁ ସେମାନଙ୍କର ଏବେ ବି ଖଳାରେ ଏବଂ ବିଲରେ ମଧ୍ୟ ଧାନ ପଡ଼ିଯାଇଛି, ଯାହାଫଳରେ ସେମାନଙ୍କର ଅମଳ ଧାନକୁ ଏବେ କେମିତି ରଖିବେ ସେ ନେଇ ପୁରା ଚିନ୍ତା ପ୍ରକଟ କରିଛନ୍ତି। କାହିଁକିନା ଅଦିନିଆ ବର୍ଷା କିଛି ଦିନର ବ୍ୟବଧାନ ପରେ ଅଦିନିଆ ବର୍ଷା ଯେଉଁ ଲାଗି ରହିଛି, ସେକୁ ନେଇକରି ଚାଷୀ କୂଳ ବହୁତ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ଯଦି କଥା କହିବା, ଚାଷୀମାନେ ମୁଗ ମଧ୍ୟ ବୁଣିଛନ୍ତି ଏବଂ ପନିପରିବା ଚାଷୀ କିଛି ମାତ୍ରାରେ ଭଲ ହେଇଛି ଏବଂ କିଛି ମାତ୍ରାରେ କିଛି ପନିପରିବା ଯେହେତୁ ଯେଉଁ ବ୍ୟବଧାନ ରହିଛି, କେଉଁ ପନିପରିବାରେ ଅଧିକ ପାଣି ଟିକେ ଦେଲେ ଭଲ ହୁଏ, କେଉଁ ପନିପରିବାରେ କମ୍ ପାଣି, ଏବଂ ଯେଉଁ ମୁଗ ଫସଲ ବି ଚାଷୀମାନେ କରିଛନ୍ତି ତାକୁ ମଧ୍ୟ ଶୁଆଇଥିବ, କିଛି ଲୋକଙ୍କର ଯେଉଁ ମୁଗ ମଧ୍ୟ ନଷ୍ଟ ହେଇଯିବ, ଏଇସବୁ ବ୍ୟବସ୍ଥା ଭିତରେ ରହିଛି। ଏବଂ ଯାହା ପାଣିପାଗ ଆକଳନ କରିଛି ଯେ ଆହୁରି 48 ଘଣ୍ଟା ବର୍ଷିବାର
ପନିପରିବା, ମୁଗ, ଧାନ ନଷ୍ଟ ହେବାର ଗୋଟେ ଆଶଙ୍କା ରହୁଛି। ଇଏ ତ ଦକ୍ଷିଣ ଓଡ଼ିଶାର ଚିତ୍ର। ଆପଣଙ୍କୁ ଅଟକେଇବାକୁ ଚାହିଁବୁ ଦେବହରି। ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ରାଜକିଶୋର। ରାଜକିଶୋର, ଉପକୂଳ କଥା ଯେବେ ବି କୁହାଯାଏ ବାଲେଶ୍ୱର କଥା ଆସେ, କାରଣ ବାଲେଶ୍ୱର, ବସ୍ତା, ଭୋଗରାଇ ଏପରି ଅଞ୍ଚଳରେ ବନ୍ୟା ପରିସ୍ଥିତି ବି ଦେଖାଦିଏ। କିନ୍ତୁ ଏବେ ଯେଉଁ ହଠାତ୍ ପାଣିପାଗ ପରିବର୍ତ୍ତନ ହେଉଛି, କେତେ ଦୂର ପ୍ରଭାବିତ କରିଛି ଚାଷୀ କୂଳ କୁହନ୍ତୁ ବା ବାଲେଶ୍ୱରବାସୀଙ୍କୁ?
ଦେଖନ୍ତୁ ପ୍ରିୟପ୍ରୀତ, ଆପଣ ଯାହା କହୁଥିଲେ ଯେ ଏଇ ଯେଉଁ ଅଦିନିଆ ବର୍ଷା ହେଲା ଏବଂ ଅଦିନିଆ ବର୍ଷା ଯୋଗୁଁ ତା ସହିତ କୁଆପଥର ଯେଉଁ ମାଡ଼ ହେଲା, ସେ କୁଆପଥର ମାଡ଼ ହେଇଥିବା ଯୋଗୁଁ ବିଶେଷ କରି ବାଲେଶ୍ୱର ଜିଲ୍ଲାର ରେମୁଣା ଏବଂ ବାଲିଆପାଳ, ଭୋଗରାଇ ଏସବୁ ଅଞ୍ଚଳ, ଜଳେଶ୍ୱର କେତେକାଂଶରେ ଏଇସବୁ ଅଞ୍ଚଳରେ ପରିବା ଚାଷ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛି। ଯେଉଁ କୁଆପଥର ମାଡ଼ ହେଇଥିବା ଯୋଗୁଁ ସବୁ ଦାଗ ହେଇଯାଇଛି। ବିଶେଷ କରି ବାଇଗଣ ପରିବା କଥା କୁହନ୍ତୁ, ଶାଗ କ୍ଷତିଗ୍ରସ୍ତ ହେଇଛି ଏବଂ କୋବି ମଧ୍ୟ କେତେକ ଜାଗାରେ ଥିଲା, କଲରା ଥିଲା। ଆଉ ଏଇସବୁ ବିଷୟରେ ଆମେ ଯାହା କଥା ହେଉଥିଲୁ, ବନ୍ଧାକୋବି ତା ଉପରେ ଦାଗ ହେଇଯାଇଛି, ଯେଉଁ କୁଆପଥର ମାଡ଼ ହେଲା ଦାଗ ହେଇଯାଇଛି ଏବଂ ଯେଉଁ ପଥରଟି କୋବି ଭିତରେ ପଶିଗଲା, ଯେଉଁ କୋବିର ବନ୍ଧାକୋବି ଭିତରେ ପଶିଗଲା, ତା ସହିତ ଫୁଲକୋବି ଭିତରେ ପଶିଗଲା, ସେ ଯେଉଁ ଥଣ୍ଡା ପାଣି ସେଥିରେ ପଡ଼ିଲା, ସେଥିରେ ପଚିବା ମଧ୍ୟ ଆରମ୍ଭ ହେଇଗଲା। ତ ଗତକାଲି ମଧ୍ୟ କିଛି ବଜାରରେ କିଛି ଦେଖିବା ପାଇଁ ମିଳିଥିଲା, ଯେଉଁମାନେ କି ଚାଷୀମାନେ ଉଠେଇକି ନେଇ ଆସିଥିଲେ, ନେଇ ଆସିକି ତାକୁ ଯେତେବେଳେ ଦେଖିଛନ୍ତି ସେ ସେଥିରୁ ପଚିବା ଆରମ୍ଭ କଲାଣି। ତେଣୁ ସେମାନେ ବାଧ୍ୟ ହେଇକି ବିକ୍ରି କରୁଛନ୍ତି, ଯାହାର ଦାମ ବି ମଧ୍ୟ ସଠିକ୍ ଦାମ ମିଳିପାରୁନାହିଁ ଚାଷୀମାନଙ୍କୁ। ଆଉ ଗୋଟିଏ କଥା, ଆପଣ ଭୋଗରାଇ ଅଞ୍ଚଳରେ ଦେଖିବେ, ବାଲିଆପାଳ ଏବଂ ତା ସହିତ ବସ୍ତା ଆଉ ଜଳେଶ୍ୱର ଏ ଅଞ୍ଚଳରେ ମଧ୍ୟ ଯେଉଁ ନଈ ପଠା ଗୁଡ଼ିକ, ସୁବର୍ଣ୍ଣରେଖା ନଈ, ବୁଢ଼ାବଳଙ୍ଗ ନଈ ଏବଂ ସୋନ ନଈ, ଏ ତିନୋଟି ନଈ ପଠାରେ ଯେଉଁ ଚାଷ ଗୁଡ଼ାକ ହୁଏ, ବର୍ତ୍ତମାନ ସିଏ ହିଁ ପରିବା ସମ୍ଭାଳିଥାଏ ବାଲେଶ୍ୱର ମାର୍କେଟକୁ ଏବଂ ବାଲେଶ୍ୱର ମଧ୍ୟ ବାହାରକୁ ପରିବା ରପ୍ତାନୀ କରାଯାଇଥାଏ। ତ ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଚାଷୀମାନେ। ଆଉ ବିଶେଷ କରି ଯେଉଁ ମୁଗ ଚାଷ କରାଯାଇଥିଲା, ବିରି ଚାଷ କରାଯାଇଥିଲା, ରବି ଚାଷରେ କରାଯାଇଥିଲା, ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତା ସହିତ ଭଦ୍ରକରେ ଯଦି କହିବେ, ଦେଖନ୍ତୁ ଭଦ୍ରକରେ ଯେଉଁ ନଦୀ କୂଳିଆ ଅଞ୍ଚଳ ଅଛି ଏବଂ ତା ସହିତ ମୟୂରଭଞ୍ଜରେ ମଧ୍ୟ ନଦୀ କୂଳିଆ ଯେଉଁ ପଠା ଗୁଡ଼ାକ ରହିଛି, ଯାହାକୁ କୁହାଯାଏ ପାଳ ବୋଲି କୁହାଯାଏ, ସେ ପାଳରେ ମଧ୍ୟ ଯେଉଁ ମଞ୍ଚା କରିକି ଯେଉଁମାନେ କଲରା ଦେଇଥିଲେ ଏବଂ ପୋଇ ଶାଗ କରିଥିଲେ ଏବଂ ବିଭିନ୍ନ ପରିବା କରିଥିଲେ, ହର୍ଟିକଲଚର ଡିପାର୍ଟମେଣ୍ଟର କାମ ସେଇଟା, ତ ଏ ଯେଉଁ କରିଥିଲେ, କରିବା ଯୋଗୁଁ ସେଥିରେ ଯେଉଁ କୁଆପଥର ମାଡ଼ ହେଲା ସେଥିରେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଲା। ଆମେ ଯାହା ହର୍ଟିକଲଚର ବିଭାଗ ସହିତ କଥା ହେଉଥିଲୁ, ପ୍ରାୟ 270 ହେକ୍ଟର ଚାଷ ଜମିରେ ଏମିତି ଆଂଶିକ କ୍ଷତିଗ୍ରସ୍ତ ହୋଇଛି ଏବଂ ସେମାନଙ୍କୁ ଯାହା ଆମେ ପଚାରିଥିଲୁ ଯେ ଆକଳନ କରିଛନ୍ତି କି ତାଙ୍କୁ କିଛି କ୍ଷତିପୂରଣ ମିଳିବ କି ବା ସେମାନଙ୍କୁ ସେମିତି କିଛି ପ୍ରାବଧାନ ଅଛି କି ସରକାରଙ୍କର ଯେ ସେଥିରେ କିଛି କ୍ଷତିଗ୍ରସ୍ତଙ୍କୁ ତାଙ୍କୁ କ୍ଷତିପୂରଣ ମିଳିବ? ଯାହା କୃଷି ବିଭାଗର ବା ହର୍ଟିକଲଚର ବିଭାଗର କହିବା କଥା ଥିଲା, ଉଦ୍ୟାନ କୃଷି ବିଭାଗର, ଯେ ସେମିତି କ୍ଷତି ହେଇନାହିଁ ଯେଉଁଥିରେ ତାକୁ କ୍ଷତିପୂରଣ ପାଇଁ ଆକଳନ କରି ଦିଆଯାଇପାରିବ।
ଆପଣ ଅଟକାଇବାକୁ ପଡ଼ିବ ରାଜକିଶୋର, ଯେଉଁ କଥା ଆପଣ ଉଠେଇଛନ୍ତି କ୍ଷତିପୂରଣ କଥା, ବ୍ରହ୍ମପୁର ଆଡ଼କୁ ଯିବା।
ଏତିକି କ୍ଷତି ହେଇଛି ଯାହାକି ତାଙ୍କର ପରିବା କ୍ଷତି ହେଇଛି।
ଗଞ୍ଜାମ ଜିଲ୍ଲା ବି ଆପଣ ଗୋଟେ ବଡ଼ କଥା ଉଠେଇଛନ୍ତି କ୍ଷତିପୂରଣ କଥା। ଦେବହରି, ରାଜକିଶୋର ଯେଉଁ କଥା ଉଠେଇଥିଲେ, ହର୍ଟିକଲଚର ବିଭାଗ କହୁଛି ଏଡ଼େ ବଡ଼ କ୍ଷତି ହୋଇନି ଯେ କ୍ଷତିପୂରଣ ଦିଆଯିବ, କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ, କ୍ଷତି କିପରି?
ଦେଖନ୍ତୁ, ଗତକାଲି ରାତିରେ ରାତି ତମାମ ବର୍ଷା ଲାଗି ରହିଥିଲା ଏବଂ ଯଦି ଗଞ୍ଜାମ ଜିଲ୍ଲା କଥା କହିବି ତାହେଲେ, ଦକ୍ଷିଣ ଓଡ଼ିଶା ଯଦି କଥା କହିବି ତାହେଲେ ସର୍ବାଧିକ ଯଦି ବର୍ଷା ହେଇଥିଲା ତାହେଲେ ଦାରିଙ୍ଗବାଡ଼ିରେ ହେଇଥିବା ରେକର୍ଡ କରାଯାଇଛି। ଏବଂ ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳର ଯେଉଁ ପନିପରିବା ଚାଷୀମାନେ ଅଛନ୍ତି, ଯେଉଁ ତାଙ୍କର ଅନ୍ୟାନ୍ୟ ଯେଉଁ ଚାଷ ଗୁଡ଼ିକ ରହିଛି ସେ କିଛି ମାତ୍ରା ନଷ୍ଟ ହେବ। କିନ୍ତୁ ଯେଉଁ କ୍ଷତିପୂରଣ କଥା କହିବା, ସେମିତି କୌଣସି ପ୍ରକାର ମାତ୍ରାରେ ବର୍ଷା ନାହିଁ। କିନ୍ତୁ ଦିନ ତମାମ ଯଦି କଥା କହିବି ମେଘୁଆ ରହିଛି, ଏବେ ବି ମେଘୁଆ ରହିଛି, କୋହଲା ପାଗ ରହିଛି, କିନ୍ତୁ ବର୍ଷା ବର୍ତ୍ତମାନ ଦିନ ତମାମ ହେଇନାହିଁ। ଗଞ୍ଜାମ ଜିଲ୍ଲା ଯଦି କଥା କହିବି ତାହେଲେ କେବଳ ରାତି ତମାମ ଯେଉଁ ବର୍ଷା ରହିଥିଲା ସେଥିରେ ଯଦି ବା କିଛି କ୍ଷତି ହେଇଥିବ, କିନ୍ତୁ ଏତେ ମାତ୍ରାରେ କୌଣସି ପ୍ରକାର କ୍ଷୟକ୍ଷତି ନାହିଁ ଯାହାଫଳରେ ତାକୁ ଆକଳନ କରାଯିବ, ପୁଣି ଚାଷୀଙ୍କୁ ଦିଆଯିବ। କିନ୍ତୁ ଯେହେତୁ ଚାଷୀଙ୍କର ଯେଉଁ ବଡ଼ ସମସ୍ୟା ହେଉଛି।
ନିହାତି ଭାବେ ଗୋଟେ ଅଦିନିଆ ବର୍ଷା ହୁଏତ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ତା ଆହୁରି 48 ଘଣ୍ଟା ଲାଗି ରହିବ, କିନ୍ତୁ କ୍ଷତିର ପରିମାଣ ସେତେଟା ବୋଲି ନା ବାଲେଶ୍ୱରରୁ ସେପରି ସୂଚନା ମିଳିଲା ନା ଗଞ୍ଜାମରୁ। ନିହାତି ଭାବେ କ୍ଷତି ପରିମାଣକୁ ଦେଖାଯିବ, ତାପରେ ହୁଏତ ଆକଳନ କରାଯିବ। ଧନ୍ୟବାଦ ଦେବହରି, ଧନ୍ୟବାଦ ରାଜକିଶୋର ଆପଣଙ୍କ ସବିଶେଷ ସୂଚନା ପାଇଁ।